ଗୋଷ୍ଠୀ ଉଦ୍ୟମ କରୁଛନ୍ତି ତଳ ଆଡୁ ବିଜୁ ଜନତା ଦଳ ଫମ୍ପା କରିବା ପାଇଁ।
ଯାହା ବର୍ତ୍ତମାନର ବଡ଼ ଖବର, ନବୀନଙ୍କ ସାମ୍ନାରେ ଅଶୋକ ପଣ୍ଡାଙ୍କ ବିସ୍ଫୋରକ ମନ୍ତବ୍ୟ। ପ୍ରତିଷ୍ଠା ଦିବସରେ ଓଗାଳିଲେ ବିଷ। କହିଲେ କିଛି କୁଚକ୍ରୀ ଗୋଷ୍ଠୀ ତଳଆଡ଼ୁ ବିଜେଡିକୁ ଫମ୍ପା କରିବାକୁ ଚାହୁଁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ସବୁ ସ୍ଥାନରେ ଦଳକୁ ବଞ୍ଚାଇବାକୁ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ଯାହା ବର୍ତ୍ତମାନର ବଡ଼ ଖବର, ନବୀନଙ୍କ ସାମ୍ନାରେ ଅଶୋକ ପଣ୍ଡାଙ୍କ ବିସ୍ଫୋରକ ମନ୍ତବ୍ୟ। କହିଲେ କିଛି କୁଚକ୍ରୀ ଗୋଷ୍ଠୀ ତଳଆଡ଼ୁ ବିଜେଡିକୁ ଫମ୍ପା କରିବାକୁ ଚାହୁଁଛନ୍ତି।
ସମ୍ମୁଖୀନ ହେଇପାରିବା ସେ ଶକ୍ତି ନବୀନ ବାବୁଙ୍କ ପାଖରେ ଅଛି। କେବଳ ଆପଣମାନେ ଦୃଢ଼ ଭାବେ ଠିଆ ହେବା ଦରକାର। ଏବେ ଗଣ ରଖିବାର ବେଳ ଆସୁଛି। ତଳ ଆଡୁ ଗଣ କାଢିବା ପାଇଁ ଉଦ୍ୟମ ହଉଛି। ଯୋଉମାନେ ବି ବଡ ବଡ ନେତା ହେଇକି ବି ଅଛନ୍ତି, ଗଣ ରଖିବାରେ ମୋର ସବୁ ଭାଇମାନଙ୍କୁ 147 ନିର୍ବାଚନ ମଣ୍ଡଳୀରେ ମୋର ଅନୁରୋଧ, ତାଙ୍କର ଯୋଉମାନେ ଶାସନରେ ଅଛନ୍ତି, କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି ତଳ ଆଡୁ ବିଜୁ ଜନତା ଦଳ ଫମ୍ପା କରିବା ପାଇଁ। ମୋର ବିଲିଜ, ମୋର ହାତ ଯୋଡ଼ି ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ବି ନେତୃତ୍ୱ ଆସିବେ, ଆଗେଇ ଆସିବେ। ଏବଂ ମୋ ଦଳ ନେତୃବୃନ୍ଦ ଖାଲି ଏଠି ଭୁବନେଶ୍ୱରରେ ନୁହଁ, ଦଳର ସବୁ ଜାଗାରେ ଦଳକୁ ବଞ୍ଚେଇ ରଖନ୍ତୁ। ତାହେଲେ ତାଙ୍କ ସହିତ 27ରେ ନିର୍ବାଚନ ଲଢ଼ିବା, 29ରେ ନିର୍ବାଚନ ଲଢ଼େଇ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସିଗଲେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା, ଏଇଆ ହିଁ ଲକ୍ଷ୍ୟ ରହିଛି। କିନ୍ତୁ ସବୁଠି ଅନୁଶାସନର ଆବଶ୍ୟକତା ଅଛି। ଡିସିପ୍ଲିନ ଶିଖେଇଛନ୍ତି, ଡିସିପ୍ଲିନ ଶିଖେଇଛନ୍ତି କିଭଳି ନେତାଙ୍କୁ ସମ୍ମାନ ଦିଆଯାଏ। ତାଙ୍କ ପାଖରେ ସାର୍ଙ୍କୁ ଛାଡ଼ିଦେବା ଷ୍ଟେଜ ଉପରେ ଆମେ ସମସ୍ତେ ଦଳ ଲଢ଼ି ତାଙ୍କୁ ତାଙ୍କ ଦଳ ଦରକାର। ବିଜୁ ବାବୁଙ୍କ ନାଁରେ ହେଇଛି ଦଳ, ପ୍ରଭାତ ପୁରୁଷ ବିଜୁ ବାବୁ। ତାଙ୍କ ପାଇଁ ମାନେ କଣ କରିଛନ୍ତି? ଯୋଉମାନେ ଏବେ ଶାସନରେ ଅଛନ୍ତି, ଭାଗ ଭାଗ କରୁଛନ୍ତି, ଭାଗ ଭାଗ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ସମସ୍ତେ ସତର୍କ ରହିବା। ମୁଁ ଏଠି ଖୋଲିକିରି କହୁନାହିଁ, ଉଦ୍ୟମ ଚାଲିଛି, ଉଦ୍ୟମ ଚାଲିଛି। ଆମେ ଗଡ଼ ରଖିବା, ଗଡ଼ ରଖିଲେ ଦଳ ରହିବେ।